Roll camera. Rolling. ବଢିଆ।
ଆପଣମାନେ କହିବେ ଯେ ସତରେ ମୋତେ ଚିତା ଆସେ ନା ଆସେନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇଛି because ମୋର ଏବେ ଗୋଟେ ଫିଲ୍ମ ସୁଟ୍ ଚାଲିଛି ଆଣ୍ଡ ମୁଁ ଅଲରେଡ଼ି ରେଡ଼ି ହେଇକି ସେଟ୍ରେ ପହଞ୍ଚି ସାରିଲିଣି। ଏବେ ମୁଁ ଯାଉଛି ମେକଅପ୍ ନେବି ଆଉ ମୁଁ କ'ଣ କ'ଣ ସବୁ କରୁଛି ମୁଁ ଆଜି ଦେଖେଇବି। ଆଜି ଆମ ଫିଲ୍ମ ସୁଟିଂରେ କ'ଣ କ'ଣ ସବୁ ହେଉଛି ସବୁ କିଛି ମୁଁ ରେକର୍ଡ଼ କରିବାକୁ ଚେଷ୍ଟା କରିବି। ଆପଣମାନେ ମୋ ସହିତ ରୁହନ୍ତୁ, ଏନ୍ଜୟ କରିବେ। ଚାଲନ୍ତୁ ଯିବା ମେକଅପ୍ ନେବା। ଏବେ ମୁଁ ମୋ ମେକଅପ୍ ରୁମ୍ରେ ରେଡ଼ି ହେବି। And look, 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 ଦେଖାଗଲେ ଦେଖାଗଲେ। ଇଏ ହେଉଛନ୍ତି ଆମର ମେକଅପ୍ ମ୍ୟାନ୍। କେମିତି ଲୁଡ଼ୁକିକି ବସିଛନ୍ତି ଦେଖନ୍ତୁ, ଉଠିଗଲେ। ଇଏ ହେଉଛନ୍ତି ଆମର ହେୟାର ଡ୍ରେସର। ଆଉ ଯେହେତୁ ଅର୍ଲି ମର୍ଣ୍ଣିଂ ସୁଟ୍ ଅଛି, ଆଉ କେହି ବି ଏପର୍ଯ୍ୟନ୍ତ ଯାଇ ଆସିନାହାନ୍ତି। ମୋର ଯେହେତୁ ଫାର୍ଷ୍ଟ ସଟ୍ ଅଛି, ମୁଁ ଆସି ସାରିଲିଣି, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସି ସାରିଲିଣି। ଏବେ ମୁଁ ମେକଅପ୍ ନେବି, ତାପରେ ଆମେ ସୁଟ୍ କରିବା। ଆପଣମାନେ ଆପଣଙ୍କ ଭୂମିକୁ ଏତେ ଦିନ ଯାଏ ଦେଖିଥିଲେ, ଏବେ ଏଇଟାରେ ମୁଁ ଭୂମି ନୁହଁ, ଏଇଟାରେ ମୁଁ ହେଉଛି, କୁହ କୁହ, ଇଏ କହିଦେଲା, କୁହ। ଏଇଟାରେ ହେଉଛି ମୁଁ ଆପଣମାନଙ୍କ ଶ୍ରେୟା। ତ ଶ୍ରେୟା ଆଜି ଦିନ ସାରା କ'ଣ କ'ଣ କରୁଛି ଆପଣମାନେ ରୁହନ୍ତୁ, ଦେଖିବେ ଏଇ ଲୋକମାନଙ୍କ ସହିତ। Stay tuned. Bye. କ'ଣ ଲୁକ୍ ଗାଇସ୍, ମୁଁ ରେଡ଼ି ହେଇସାରିଲିଣି। ଶ୍ରେୟା ଗେଟଅପ୍ରେ ଫୁଲ୍ ରେଡ଼ି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ କ୍ୟାରେକ୍ଟର କରୁଛି। ୟା ପୂର୍ବରୁ ଯେଉଁ କ୍ୟାରେକ୍ଟର ଆପଣ ଦେଖିଥିଲେ, ବହୁ ସିମ୍ପଲ୍ ଝିଅ କି ଷ୍ଟାଇଲିଶ ଝିଅ, ଭାଙ୍ଗିଦେଲା କି ଗୋଟେ କ'ଣ। ଏଇଟା ହେଉଛି ଗାଉଁଲି ଝିଅ, ଗାଉଁଲି ଝିଅ ଗେଟଅପ୍ରେ ଅଛି। ଆଉ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ବହୁତ ହୋପଫୁଲ୍ ଅଛି। I think ଆପଣଙ୍କୁ ଏଇ ସିନେମାଟା ବହୁତ ଭଲ ଲାଗିବ।
Ready? Roll camera. Rolling. ବଢିଆ। ହଁ।
ପଛପଟୁ ଗୋଟେ ଭିଉଟା ବାହାରିଗଲା, ଚଳିବ।
ଏଠି ବ୍ରେକ୍ ମାରେ। ଓହ୍ଲେଇ ପଡ଼। ହଉ।
ଏଇଠି ଆମର ମୁଭିର ସୁଟିଂ ଚାଲିଛି। ଦେଖୁଛନ୍ତି ମୁଁ କେଉଁ ଲୁକ୍ରେ ଅଛି। ଏଇଟା ହେଉଛି ମୋ କ୍ୟାରେକ୍ଟର ଲୁକ୍, ପୁରା ଗାଉଁଲି ନର୍ମାଲ ସିମ୍ପଲ୍ ଝିଅଟେ। ଆଉ ବାକି ଜିନିଷ ଜାଣିବା ପାଇଁ ଆପଣ ଫିଲ୍ମକୁ ଦେଖିବେ। ଦେଖନ୍ତୁ କେତେ ଲୋକ ଅଛନ୍ତି, ଆମର ଏଠି ସୁଟିଂ ଚାଲିଛି। This is my house. ଏଇଟା ମୋ ଘର ହେଇଛି। ବହୁତ ମଜାମସ୍ତିର ସହିତ ଆମେ ସୁଟିଂ କରୁଛୁ। ଆଣ୍ଡ ଏଇଠି ଲୋକମାନେ ଏତେ ଲଭିଂ ଅଛନ୍ତି, ଏତେ ବଢ଼ିଆ ଲୋକ ଅଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ଏତେ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଝିଅ ଅଛନ୍ତି, ଖାଲି ଆସିକି କହୁଛନ୍ତି ଫଟୋ ଉଠେଇବାକୁ, ଯେଉଁ ଭଲ ପାଇବା ଦେଉଛନ୍ତି ସେଇଟା ଦେଖି ବହୁତ ଖୁସି ଲାଗୁଛି। ଏବେ ଆପଣଙ୍କର କିଛି ଦିନ ପୂର୍ବରୁ ଆପଣ ଭୂମିକୁ ଦେଖିଥିଲେ, ଏବେ ଶ୍ରେୟାକୁ ଦେଖିବେ। ଆଉ ଇଏ ହେଉଛି ଆପଣମାନଙ୍କ ଶ୍ରେୟା। ଭୂମିକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସସ୍ମିତାକୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏବେ ଶ୍ରେୟାକୁ ବହୁତ ସାରା ଭଲ ପାଇବା ଦେବେ। ବହୁତ ବଢ଼ିଆ ଲାଗୁଛି ଗାଁର ମାହୋଲ। ମୁଁ ଗାଁର ମାହୋଲରେ ବହୁତ କମ୍ ସମୟ ରହିଛି, ବଟ୍ ଏଇଠି ଭଲ ଲାଗୁଛି। ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମାର ସୁଟିଂ ହେଉଛି, ତ ବହୁତ ଖୁସି ଲାଗୁଛି। ଆଉ ଏଠି ଗୋଟେ ବଢ଼ିଆ ମାହୋଲ ଅଛି। ସକାଳୁ ଆସିଲା ବେଳୁ ସଂକୀର୍ତ୍ତନ ଚାଲିଥିଲା, ଏବେ ଚାଲିଛି ଆମର ସୁଟିଂ।
ମଜା କରୁଛୁ, ମଜା କରୁଛୁ, ସୁଟିଂ କରୁଛୁ। ଆଉ ବହୁତ ବଢ଼ିଆ ଟିମ୍, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଲୁକ୍ ଗାଇସ୍, ଏଇଟା ମୋର ଆଉ ଗୋଟେ ଲୁକ୍, ବାହାଘର ପରର ଲୁକ୍। ଆଜି ଦିନ ସାରା ବହୁତ ଆଉଟଡୋର୍ କରି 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 ଟାୟାର୍ଡ଼ ଆଣ୍ଡ ଭୋକ ବି କଲାଣି। ସେଥିପାଇଁ ଚାଲିଛି ଟିକେ ଅନହେଲ୍ଦି ସ୍ନାକ୍ସ, ଯେଉଁଟା ମୁଁ ଖାଏ, ଆପଣମାନେ ବି ଜାଣିଛନ୍ତି। ଜାଣିନାହାନ୍ତି ତାହେଲେ ଜାଣିନିଅନ୍ତୁ। ଅଛି ଆଗକୁ ଆଉ ସର୍ଟ ତ ନୁହଁ, ସିନ୍ସ ଅଛି, ବହୁତ ସାରା ସିନ୍ସ ଅଛି, କରିବୁ ସୁଟ୍। ଅପେକ୍ଷା କରିଛି ଆଉ କଥା ହେବା। ଆପଣ କହିବେ ଲୁକ୍ଟା ମୋର କେମିତି ଲାଗିଲା। ଦେଖନ୍ତୁ ଗାଇସ୍, ଆଜି ଆମ ଫିଲ୍ମର ଗୋଟେ ସିନ୍ ସୁଟିଂ ଚାଲିଛି, ଗୋଟେ ସିକ୍ୱେନ୍ସ ଅଛି ଯେଉଁଟାରେ ଚିତା ପକେଇବାର ଅଛି। ଆଣ୍ଡ ଆଜି କୋଇନ୍ସିଡେଣ୍ଟଲି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଣ୍ଡ ମୋ ଉପରେ ସମସ୍ତେ ଏଠି ଡାଉଟ୍ କରୁଥିଲେ ଯେ ମୁଁ ହେଉଛି ଅଗାଡ଼ିଟା, ମୋତେ କିଛି ଚିତା ମିତା ପକେଇ ଆସେନି, କିଛି କରି ଆସେନି। ମୁଁ ଏଇଟା ପ୍ରୁଭ୍ କରିବା ପାଇଁକି ଦେଖନ୍ତୁ ଚିତା ପକାଉଛି। ଆଣ୍ଡ ଆପଣମାନେ କହିବେ ଯେ ସତରେ ମୋତେ ଚିତା ଆସେ ନା ଆସେନି, କେମିତି ଲାଗୁଛି ଚିତା ମୋର କହିବେ। ଇଏ ଆକ୍ଚୁଆଲି ଆପଣମାନେ ଆପଣମାନଙ୍କ ଭୂମିକୁ ଦେଖିଥିଲେ, ଇଏ ଭୂମି ନୁହଁ, ଆପଣମାନଙ୍କ ସାମ୍ନାରେ ଆପଣଙ୍କ ଶ୍ରେୟା ଅଛି। ଆମର ମା ଲକ୍ଷ୍ମୀଙ୍କୁ ନେଇକି ଗୋଟେ ଫିଲ୍ମ ଆମେ ତିଆରି କରୁଛୁ। ବହୁତ ପରିଶ୍ରମ କରି ଗୋଟେ ବହୁତ ଭଲ ମନରେ ଗୋଟେ ଫିଲ୍ମ ତିଆରି କରୁଛୁ। ଆଶା କରୁଛୁ ଏ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ।
ସାଇଲେନ୍ସ।
କ'ଣ କହୁଛୁ?
ପଛପଟେ।
ଚଳିବ, ଆମ ଅଡ଼ିଏନ୍ସ ଜାଣିଛନ୍ତି ସୁଟିଂ ଚାଲିଛି ମାନେ ତ ପାଟି ଶୁଭିବ। ଆଉ
କ୍ୟାମେରାମ୍ୟାନ୍ ମୋ ନାଁ ବି କହିଦେବେ।
କ୍ୟାମେରା ପଛରେ ଅଛି ଆମର ସମୀର ଗଜେନ୍ଦ୍ର।
ସମୀର ଗଜେନ୍ଦ୍ର।
ତୋର ଗୋଟେ ନାଁ କାହିଁ ହେଲାନି? ସମୀର ହେଲା, ପୁଣି ଗଜେନ୍ଦ୍ର କାହିଁ ହେଲା?
ଟାଇଟେଲଟା ପା।
ଗଜେନ୍ଦ୍ର ଟାଇଟେଲ।
ଆଜ୍ଞା, ନିକ୍ ନେମ୍ ଲକି।
Nick name lucky. ଇଏ ପୁରା ତା ଇଣ୍ଟରଭ୍ୟୁ ଦେଲାଣି। ମାନେ ଏତେ ଆମ ଅଡ଼ିଏନ୍ସ ମାନେ ଏତେ ଜିନିଷ ଜାଣିବେ। ନିକ୍ ନେମ୍ ଲକି, ତାପରେ କହିଦେ ତୋର ଗୋତ୍ର କ'ଣ, ଇଏ କ'ଣ, ଯେତିକି ସୁନ୍ଦର ଝିଅ ଥିବ ବି ବାହା ହେଇଯିବ ତୋତେ, ନା କ'ଣ କହୁଛୁ? ସେ ଚାହୁଁଛୁ ତ?
ମୋ ନମ୍ବରଟା କହିଦେବେ ନା କ'ଣ ଏଥିରେ?
ନା।
କୋଉଠି ଲଗାଉଛୁ? ସେଠି କାଇଁ ବଇଛୁ କାହିଁକି?
ଇଏ ଏଠି ଝଗଡ଼ା।
ଇଏ ହେଲେ ଭାଇ ଆମର ହାପି ଭାଇ।
ଏଠି ଆମର ଆର୍ଟ ମାଷ୍ଟର କେମିତି ନିଜକୁ ତ ଆସୁନି ଚିତା ମିତା ପକେଇକି ମୋ ହାତରେ ଧରେଇ ଦେଇକି ଝଗଡ଼ା।
ହାପି ଭାଇ। ହାପି ଭାଇ।
ଟୋଟାଲ ହିରୋଇନ, ସିନେମାର ହିରୋଇନ ଟୋଟାଲ ଚିତା ପକେଇବା ଆସୁ ଜଣା ଟୋଟାଲ ଆସୁନି।
ନା। ଇଏ ହଉଛନ୍ତି ଯୋଉ କୁହନ୍ତି ପକ୍କା ଓଡ଼ିଆ ଟୋକାଟେ, ଯିଏ ଯେତେ ଯାହା କଲେ ବି ସ୍ତ୍ରୀ ଲୋକ ଉପରେ କେବେ ବି ସନ୍ତୁଷ୍ଟ ହେଇପାରିବନି। ହେଉଛି ସେଇଭଳିଆ ଲୋକଟେ। ଦେଖନ୍ତୁ ଦେଖନ୍ତୁ।
ତେଲ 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 ତେଲ।
ମୁଁ କହିବିନି ମୁଁ ବହୁତ ଭଲ ଚିତା ପକଉଛି, ବଟ୍ I no, ମାନେ ମୋତେ ଟିକେ ଟିକେ ଆସେ।
ଏଟା ପଦ୍ମ ନା କଇଁ?
ଯାବେ, ଏଟା ପଦ୍ମ।
ଏ ଯୋଉ ସରୋଜ, ତଳକୁ ଦେଖ।
ଅଡିଏନ୍ସ କହିଲେ ଏଇଟା ପଦ୍ମ ନା ଏଇଟା ପଦ୍ମ ଭଳିଆ
ପେଟି କଡ଼ରେ ଅଛି।
ଏମିତି ଗୋଟେ କଣ କହୁଛୁ?
ସେ ପେଟି କଡ଼ରେ ତଳେ ଥୁଆ ହେଇଛି ଦେଖ ଏପଟରେ।
ଆମେ ସମସ୍ତେ ବହୁତ ପରିଶ୍ରମ କରି ଗୋଟେ ବହୁତ ଭଲ ମନରେ ଗୋଟେ ସୁନ୍ଦର ଫିଲ୍ମଟେ ତିଆରି କରିବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆମ ଫିଲ୍ମ ଭଲ ଲାଗିବ। ଇଏ ହେଉଛନ୍ତି ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର।
Name name.
ନା କୁହନ୍ତୁ ଆପଣ ପ୍ଲିଜ୍।
ମୋ ନାଁ ସନ୍ତୋଷ ସଣ୍ଟୁ।
ସନ୍ତୋଷ ସଣ୍ଟୁ କ'ଣ ବା?
ୟେସ୍।
ଆଉ ଇଏ ଲୋକଟା ହେଉଛନ୍ତି ମନ ଇଚ୍ଛା ଫଟୋ ଉଠେଇବେ, ତାପରେ ତାଙ୍କ ଫେସବୁକ୍ ସୋସିଆଲ ମିଡ଼ିଆରେ ଭାଇରାଲ କରିବେ, ତାପରେ ଲୋକମାନଙ୍କୁ ମାନେ ମୋ ଅଡ଼ିଏନ୍ସ ମାନଙ୍କୁ ଗୁମରାହ କରିବେ, ଯୋଉଟାକି ଏଇ କାମ ଇଏ କରନ୍ତି।
ତେଲ ତେଲ ଢାଳ।
ବହୁତ ସାରା ଏମିତି ଫଟୋ ଉଠେଇଛନ୍ତି। ପ୍ଲିଜ୍, ସେ ନିଜ ପାଟିରେ ନିଜ
କହିଦେଲେ ନା?
ଗୁଡ୍ ମର୍ଣ୍ଣିଂ ଗାଇସ୍। ଆପଣମାନେ ଯେମିତି ଦେଖୁଛନ୍ତି ସକାଳ ହେଇଛି, ଅର୍ଲି ମର୍ଣ୍ଣିଂ। ମୁଁ ଆସିଗଲିଣି ରେଡ଼ି ହେଇକି ସୁଟ୍ ପାଇଁକି। Hello guys, hello Sushant ଭାଇ, good morning.
Good morning.
How's you? ବହୁତ ହେଇଗଲା। କେମିତି ଅଛ?
ଭଲ ନାହିଁ, ରାତି ନିଦ୍ରା ହେଇଛି ନା।
କାଲି ରାତି 3ଟାରେ ସରିଛି।
4ଟା ରାତିରେ।
ବା ବା, ତମେ ତ ଶକ୍ତିମାନ। ତମମାନଙ୍କୁ ଗୋଟେ ଗୋଟେ ଆୱାର୍ଡ ମିଳିବା କଥା।
ଆର୍ଯ୍ୟମାନ, ଆର୍ଯ୍ୟମାନ।
ଆରେ ମା, ନାଇଁ, ତମେ ଉଜାଗବାନ। ରାତି ସାରା ଅନିଦ୍ରା ରହିକି ବି ତମେ ଏତେ ଆକ୍ଟିଭ ଲାଗୁଛ, ମାନେ ତମ ମୁହଁ।
କାହା ପାଇଁ? ସିନେମା ପାଇଁ।
ସିନେମା ପାଇଁ। ଆଣ୍ଡ ମୁଁ ବି ଆସିଗଲିଣି ମେକଅପ୍ ନବା।
ହଁ, ହିରୋଇନ।
ଆପଣମାନଙ୍କ ହିରୋଇନ୍ ମେକଅପ୍ ନେବାକୁ ରେଡ଼ି। ଆଉ ଇଏ ଆମ ସୁଶାନ୍ତ ଭାଇ। ଚାଲ, ମତେ ସୁନ୍ଦର କର।
ଆସ, ବସ।
ବସିଲି ରେଡ଼ି। ଶ୍ରେୟା ରେଡ଼ି ହେଇଗଲାଣି ଫୁଲ୍ ସକାଳୁ ସକାଳୁ। ଏଇଠି ମୋର ଲିପୁ ଅଛି, ଏଇଠି ମୋର ଜୁଲି ଅଛନ୍ତି, ଆଉ ଏଇଠି ମୋତେ ସେମାନେ ରେଡ଼ି କରିସାରିଲେଣି। ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେବ। ସକାଳୁ ମୁଁ ଟିକେ ମାନ୍ଧେଇକି ଅଛି, ଧୀରେ ଧୀରେ ମୋର ଏନର୍ଜି ଆସିବ। ଆଉ ଚାଲନ୍ତୁ, ଆମେ କରିବା ସୁଟ୍।